ହନୁମାନଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ପଞ୍ଚାୟତ ତାମ୍ପଳାଠାରେ ହନୁମାନଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁସୁମା ନିକଟସ୍ଥ ଅର୍କେଶ୍ୱର ମହାଦେବଠାରେ ଥିବା ରେବ ନଦୀରୁ 108 କଳସ ଅଣାଯାଇ ଘଟସ୍ଥାପନା ପୂର୍ବକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ଦିନ ଧରି ପୂଜକ ପଦ୍ମଲୋଚନ ଦାସ, ନରେନ୍ଦ୍ର ପଣ୍ଡା, ପ୍ରତାପ ପାଢ଼ୀ ପୂଜା କାର୍ଯ୍ୟ ତୁଲାଇଥିଲେ।
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ସାହୁ। ମୁଁ ଚୂଡ଼ାକୁଟି ତାମ୍ପଳା ଅଧିବାସୀ।
କ'ଣ କହିବେ, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି, କେମିତି କ'ଣ ହେଉଛି ଆଉ ଏ ବିଷୟରେ କ'ଣ କହିବେ?
ଆମେ ଭଗବାନଙ୍କୁ ଏଇଥିପାଇଁ ଡାକୁ, ପିଲାମାନଙ୍କୁ କିଛି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ। ଆଜିକାଲି ପିଲାମାନେ କିଛି ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି। ଏଇ ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରଟି ସ୍ଥାପନ କରିଛୁ। ଯାହା ଆମର ଯେଉଁ ପୀତାମ୍ବର ଦାଦା, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ସହଯୋଗ, ତା ସହିତ ଗ୍ରାମବାସୀମାନଙ୍କର ଏତେ ସହଯୋଗରେ ଆମେ ଏ ମନ୍ଦିରଟି ସ୍ଥାପନ କରିଛୁ। ପ୍ରତିବର୍ଷ ଏଇଭଳି ବାର୍ଷିକ ଉତ୍ସବ ଏଇ ମନ୍ଦିର ଥିବା ପର୍ଯ୍ୟନ୍ତ ଚାଲୁ ରହୁଥିବ। ସନ୍ଧ୍ୟାବେଳେ ଆଜି କାର୍ଯ୍ୟକ୍ରମ ତ ଥିଲା। ଆମେ ତ ଚାହୁଁ ଯେ ପାଲା ପରିବେଷଣ କରିବା ପାଇଁ, କୌଣସି ଭଜନ ସମାରୋହ କରିବା ପାଇଁ, କିନ୍ତୁ ଭଗବାନଙ୍କର ତ ବିଡ଼ମ୍ବନା, ଇନ୍ଦ୍ରଦେବଙ୍କର କ'ଣ ରାଗ ଅଛି ଆମେ ତ ଜାଣିପାରୁନୁ। 2 ବର୍ଷ ହେଇଗଲା ଯେ ଠିକ୍ ଏଇ ସମୟରେ ବର୍ଷା, ନିର୍ଧୁମ ଭାବରେ ବର୍ଷା ହେଉଛି। ତେଣୁ ଏ ବର୍ଷ ଗତକାଲି ଆମେ କରିପାରିଲୁନୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା। ଆଜି ଆମେ ଚେଷ୍ଟା କରୁଛୁ ଯେ ଇନ୍ଦ୍ରଦେବତାଙ୍କୁ ଡାକୁଛୁ ଯେ 4 ଘଣ୍ଟା ଆମକୁ ଟିକେ ସବ୍ରତ କର, ଆମେ ନିଶ୍ଚିତ ପାଲା ଟିକେ କରିସାରିଲା ପରେ ଆମ ମନ ଟିକେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ, ଆଉ ଏ ଅଞ୍ଚଳର ଲୋକମାନେ ମଧ୍ୟ ଟିକେ ଖୁସି ହେବେ।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସୁକାନ୍ତି ମୁଦୁଲି, ଗ୍ରାମ ତାମ୍ପଳା। ଏଇ ତାମ୍ପଳା ଗ୍ରାମରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଦ୍ୱିତୀୟ ବାର୍ଷିକ ଉତ୍ସବ ଆରମ୍ଭ ହେଉଛି। ହେଲା, ଏଇ ଉତ୍ସବରେ ଆମେ ସମସ୍ତେ ମତଦାନ ଦେଇଛୁ। ତେଣୁକରି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉଛି ଆଉ ସମସ୍ତେ ଏଠି ଆମେ ଉପାସ କରି ଉପାସନାରେ ରତ ରହିଛୁ।
ଆଗରୁ ଆପଣ କିଛି ଉପାସ ରଖିଥିଲେ କି ଆପଣଙ୍କର?
ଆମର ସବୁ କିଛି ମନୋକାମନା ଯାହା ଆମେ ମନବାଞ୍ଛା କରିଛୁ, ଠାକୁର ଆମକୁ ପୂରଣ କରିଛନ୍ତି। ହେଲା, ଆମର ପୂରଣ କରିଛନ୍ତି। ସେଥିପାଇଁ ଆମେ ହନୁମାନଙ୍କ ପାଖରେ ଚିର ଉପକୃତ ହେଇକି ରହିଛୁ।
କେତେ ମହିଳାମାନେ ଆପଣ ସାମିଲ ହେଇଛନ୍ତି ପୂଜାରେ?
ବହୁ ସଂଖ୍ୟାର ମହିଳାମାନେ ଆମେ ସାମିଲ ହେଇଛୁ।
ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ବିଜୟ କୁମାର ସାହୁ, ରିଟାୟାର୍ଡ଼ ଟିଚର, ତାମ୍ପଳା ଗ୍ରାମର ଜଣେ ଗ୍ରାମବାସୀ।
କ'ଣ କହିବେ, ଏଇ ଯେଉଁ ତାମ୍ପଳାର ଯେଉଁ ହନୁମାନ ମନ୍ଦିର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆଉ ୟାର ଉଦ୍ଦେଶ୍ୟ କ'ଣ, ଆଉ କେତେ ଦିନ ଆରମ୍ଭ ହେଲାଣି ଆଉ କେବେ ଶେଷ ହେବ, ୟାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ତାମ୍ପଳାର ହନୁମାନ, ୟାର ଗ୍ରାମବାସୀ ସମସ୍ତଙ୍କର ଏହାର ରହିଛି, ଭୂମିକା ରହିଛି। କିନ୍ତୁ ମୁଖ୍ୟତଃ ପୀତାମ୍ବର ବେହେରା ଏହାର ପ୍ରତିଷ୍ଠାତା। ସିଏ ଲୋକମାନଙ୍କୁ ନେଇ ଏ ମନ୍ଦିରଟି ସ୍ଥାପନା କରିଛନ୍ତି ଏବଂ ଏ ମନ୍ଦିର ପାଇଁ ସମସ୍ତଙ୍କର ଦାନ ରହିଛି। ଆଉ ଏହି ହନୁମାନ ମନ୍ଦିରର ମହିମା କହିଲେ, ୟା ପୂର୍ବରୁ ତ ଭକ୍ତମାନେ କହିଲେ ସେ ବିଷୟରେ, ଯିଏ ଯେଉଁ ମାନସିକ କରନ୍ତି ତାହା ତୁରନ୍ତ ସଫଳ ହୁଏ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ପ୍ରତିଷ୍ଠା ହେବା ଠାରୁ ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି।
ବୁଧବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଶତାଧିକ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ଘଟୋତ୍ତୋଳନ କାର୍ଯ୍ୟରେ ସଂଗ୍ରାମ ସୁନ୍ଦର ବେହେରା, ବିଳାସିନୀ ଖିଲାର, ପୀତାମ୍ବର ବେହେରା, ଅଜିତ ବେହେରା, ମଳୟ ମୁଦୁଲି, ଆଶିଷ ବେହେରା, ଦେବେନ୍ଦ୍ର ସାହୁ, ଆର୍ତ୍ତବନ୍ଧୁ ସାହୁ, ସୁଶାନ୍ତ ମହାରଣା, ହରିହର ମୁଦୁଲି, ବିଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।